କରୁଛି ଆଜିର ନୂଆ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆସିଛେ ବରଗଡ଼ ଡିଷ୍ଟ୍ରିକ୍ଟର ସରସରା ଗାଁକେ, ଯେନ୍ ହଉଛେ ସମଲେଇ ମାଙ୍କର ମନ୍ଦିର ପ୍ରତିଷ୍ଠା। ଏଇନୁ ବହୁତ ବଡ଼ ଆକାରରେ ମୀନା ବଜାର ରହିଛେ, ରାବଣର ଦରବାର ରହିଛେ ଆଉ ମନ୍ଦିରକେ ବହୁତ ଜୋରସୋରରେ ପ୍ରତିଷ୍ଠାଟା କରାଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆଜିର ଏନୁ ଷ୍ଟାର୍ଟ। ନୂଆ ଆସିଥିବେ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓ ଭଲ ଲାଗବା ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିଦେବେ ୟାର। ତ ଆଜିର ଭିଡ଼ିଓଟା ଏନୁ ଷ୍ଟାର୍ଟ କରୁଁ।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା ମନ୍ଦିରର ବାଟେ ଅଛେ। ଏଇଟା ଦେଖିପାରୁଥିବେ, ଗେଟ୍ଟା ଲାଗିଛି ଏଇଟା। ତ ଏଇଟା ଗାଁର ବାଟେ ବାଟେ ଏଇଟା ମୀନା ବଜାରଟା ବସିଛେ ଆଉ ଆମକୁ ଯିବାର ଅଛେ ଗାଁ ଭିତରେ। ଆଉ ଦେଖିପାରୁଥିବେ, ବହୁତ ବଡ଼ ଆକାରରେ ମୀନା ବଜାରଟା ଆସିଛେ, ଲେଣ୍ଟି ବି ଅଛେ, ସବୁ ପ୍ରକାର ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ସବୁ ଆସିଛେ। ତ ଏନକେ ଆମେ ପଛକେ ଆସ୍ମା, ପହଲା ଆମେ ଯିମା ମନ୍ଦିର ନିକେ। ତ ଚାଲୁନ୍, ପହଲା ଯିମା ମନ୍ଦିରକେ। ଆଉ ମନ୍ଦିରଟା ଅଛେ ଗାଁ ଭିତରେ ଅଛେ। ତ ଆମେ ଏଇଟା ଗାଁ ଭିତରକେ ଆସିଗଲୁ ଏଇଟା। ଆଉ ଦେଖୁନ୍, ଗେଟ୍ଟା ଲାଗିଛେ, ବଡ଼େ ସୁନ୍ଦର LED ଗେଟ୍ଟା ଅଛେ। ତ ଚାଲୁନ୍ ଯିମା ଆଗକେ। ଗାଁଟା ବହୁତ ସୁନ୍ଦର ହିସାବେ ଲିଚୁ ଲାଇଟ୍ରେ ପୁରା ମସ୍ତ ଦିଶୁଛେ, ପୁରା ଯାତ୍ରା ବି ଲାଗୁଛେ। ଆଉ ପ୍ରତି 10 10 ପାହା 20 20 ପାହା ଆଗକେ ଯିବେ ବୋଇଲେ ଗୋଟେ ଗୋଟେ ଏନ୍ତା LED gate ମାନେ ଲାଗିଛେ। ଦେଖୁନ୍, ଆଉ ଗୋଟେ ଗେଟ୍ ଲାଗିଛେ ଏଇଟା। ତ ଏଇଟା ହଉଛେ ରାଧାକୃଷ୍ଣ ମନ୍ଦିରଟା। ଆଉ ଇନୁ ସାମ୍ନାନୁ ଭଜନ କୀର୍ତ୍ତନର ଏଇଟା ଆୟୋଜନ କରାହେଇଛେ।
ବର୍ତ୍ତମାନ ସଂକୀର୍ତ୍ତନ ହେବ ଏବଂ ରାବଣ ଦରବାର ଶୁଭ ଉଦ୍ଘାଟନ ହେବ।
ତ ଏଇଟା ହଉଛେ ଫ୍ରେଣ୍ଡସ୍ ସାଂସ୍କୃତିକ ମଞ୍ଚ। ଦେଖିପାରୁଥିବେ, ଇନୁ ସବୁ ଭଜନ କୀର୍ତ୍ତନ ହଉଛେ। ତ ଆଉ ଗୋଟେ ଗେଟ୍ ଦେଖୁନ୍ ଫ୍ରେଣ୍ଡସ୍ ଲାଗିଛେ। ତ ରାଧାକୃଷ୍ଣ ମନ୍ଦିର ପରେ ଇହାଦେ ଆମେ ଯିମା ସମଲେଇ ମାଙ୍କର ମନ୍ଦିର। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଏଇଟା ମା ସମଲେଇ ମାଙ୍କର ମନ୍ଦିର କି, ଯେନ୍ଟା ଆଜି ପ୍ରତିଷ୍ଠା ହଉଛେ। ତ ଦେଖିପାରୁଥିବେ, ମନ୍ଦିରକେ ବହୁତ ସୁନ୍ଦର ହିସାବେ ନିର୍ମାଣ କରାହେଇଛେ ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଛେ। ତ ଫ୍ରେଣ୍ଡସ୍, ମନ୍ଦିରର ବାହାରେ ବହୁତ ଦେବାଦେବୀ ମାନଙ୍କର ବି ବନା ହେଇଛେ ମୂର୍ତ୍ତିଟା। ତ ଚାଲୁନ୍, ଆମେ ଇହାଦେ ଭିତରକେ ଯିମା ଆଉ ଭିତର ମନ୍ଦିର କେନ୍ତା ବନା ହେଇଛେ ଯେ ଯାଇକରି ଦେଖମା। ତ ଫ୍ରେଣ୍ଡସ୍, ଭିତରେ ବି ବହୁତ ସୁନ୍ଦର ହିସାବେ ବନା ହେଇଛେ, ଦେଖିପାରୁଥିବେ, ବହୁତ ଭଲ ଭାବେ ନିର୍ମାଣ କରାହେଇଛି। ତ ଫ୍ରେଣ୍ଡସ୍, ମନ୍ଦିର ବୁଲି ସାରିଲା ପରେ ଆମେ ଇହାଦେ ଯିମା ଯଜ୍ଞକୁଣ୍ଡ ନିକେ। ତ ଯଜ୍ଞକୁଣ୍ଡ ନିକେ ପହଞ୍ଚି ଆସିଲା ଏଇଟା। ଆଉ ଆମେ ଏଇଟା 2 ନମ୍ବର ଦିନ ଆସିଛୁ। ତ ଯଜ୍ଞ ମାନେ ନୁହେଁ ଆରମ୍ଭ କରବାର୍ ତାହେଲେ ଏଇଟା। ତ ଚାଲୁନ୍ ଟିକେ ଦେଖିଦେମା।
ଫ୍ରେଣ୍ଡସ୍, ଯେନୁ ଯଜ୍ଞ ହେସି ସେ ଜାଗା ବୁଲି ସାରିଲା ପରେ, ଦେଖି ସାରିଲା ପରେ ଆମେ ଇହାଦେ ଯିମା ଅନ୍ନ ଛତ୍ର ନିକି, ଯେନୁ ଅନ୍ନ ଦିଆ ହଉଛେ, ଅନ୍ନ ଭୋଗ ଦିଆ ହଉଛେ, ଅନ୍ନକୂଟ ଦିଆ ହଉଛେ।
ଏଇଟା ହଉଛି ଅନ୍ନକୂଟଟା।
ତ ଫ୍ରେଣ୍ଡସ୍, ଅନ୍ନକୂଟ ଖାଇସାରିଲା ପରେ ଆମେ ସିଧା ଆସିଛୁ ଏଇଟା ରାବଣ ଦରବାରକେ। ଆଜି ରାବଣ ଦରବାର ବସବା, ସେଟା ବି ଆଜି ଷ୍ଟାର୍ଟ ହେବା। ରାବଣର ଦରବାରର ସାମ୍ନାରେ ଏଇଟା ଛୁଆମାନଙ୍କର ଗୋଟେ ଛୋଟଟା ହେଇଛି, ଗୋଟେ ମୀନା ବଜାର ଟାଇପ୍ ଛୋଟଟା ଅଛି। ଏଇଟା ଦେଖିପାରୁଥିବେ ଛୁଆମାନଙ୍କର ଖେଲବାରଟା ଆରୁ ଏଇଟା ଡେଗବାରଟା।
ପ୍ରାଣ ଥିବା ଯାଏ ତୁମ ନାମ ଗାଇ।
ତ ଫ୍ରେଣ୍ଡସ୍, ଆଜି ହଉଛେ ରାବଣ ଦରବାରର ପହଲା ଦିନେ। ତ ରାବଣ ଆଜି ବୁଲୁଥିବେ, ରାଜ୍ୟ ଭ୍ରମଣ କରୁଥିବେ। ତ ଚାଲୁନ୍ ପହଲା ରାବଣକେ ଟିକେ ଦେଖିଦେମା।
ପ୍ରାଣ ଥିବା।
ତ ରାବଣର ରାଜ୍ୟ ଭ୍ରମଣ ସରିଲା ପରେ ଆମେ ଏଇଟା ଆସିଛୁ ମୀନା ବଜାର ନିକେ। ଆଉ ଇନୁ ଅପେରା ବି ହେବା।